ରାକ୍ଷୀ ପୂର୍ଣ୍ଣିମା କଥାରୁ ମୋର ଗୋଟେ କଥା ମନେ ପଡ଼ିଗଲା। ଆମ ଗାଁ ଦନେଇ ବୁଢ଼ୀ ଜାଣିଛ? ଦନେଇ ବୁଢ଼ୀ, ଦନେଇ ବୁଢ଼ୀର ଝିଅ ଭୁବନେଶ୍ୱରରେ ରହିକି, ବାହାରେ ରହିକି ପାଠ ପଢ଼େ। ଆରେ ମୁଁ କ'ଣ ଜାଣିଛି ସେ ଦନେଇ ବୁଢ଼ୀ ଝିଅ ବୋଲି? ଆରେ ସିଏ କାଲି ପୁରା ମୋତେ ଇଏ କରିଦେଲା, ପୁରା ଇମୋସନାଲ୍ କରିଦେଲା। କଥାଟା ଶୁଣ, କଥାଟା ଶୁଣ। ହେଲା କ'ଣ ହେଲା, ମୁଁ ଆସୁଛି, ସିଏ ଜଷ୍ଟ ରୋଡ଼ ସାଇଡ଼୍ ଜଗିଛି ଆଉ ଗୋଟେ ଥାଳି ସହିତ ଗୋଟେ ଲଡ଼ୁ ଆଉ ଏମିତି କେତେ ରାକ୍ଷୀ ଟିକେ ଧରି ପକେଇଛି, 8 ଟାଙ୍କିଆ ରାକ୍ଷୀ ଯା ହେଲା, 8 ଟାଙ୍କିଆ ରାକ୍ଷୀ ଗୁଡ଼ା ଧରିକି ସେ ରୋଡ଼ ଉପରେ ଜଗିଛି। ଆଉ ମୁଁ ଆସିଲି, କହିଲା ଭାଇ ଏଠି ଆସିଲ। ମୁଁ ଇମ୍ପ୍ରେସ୍ ହେଇକି ପଳେଇଲି, ଭାଇ ବୋଲି ଡାକିଲା। ତ ଯେତେବେଳେ ଯାଇଛି ରାକ୍ଷୀ ଗୁଡ଼ା ବାନ୍ଧିଲା, ମୁଁ କହିଲି ନାଇଁ ନାଇଁ, ଥାଉ ଥାଉ, ନାଇଁ, ମୋର ଭଉଣୀ ଅଛନ୍ତି, ତମେ ମୋତେ ରାକ୍ଷୀ ବାନ୍ଧ, ମୋ ଭଉଣୀମାନେ ମୋତେ ରାକ୍ଷୀ ବାନ୍ଧିବେ। କହିଲା ଏ ଭାଇ, ଗୋଟେ ନିରୀହ ଝିଅକୁ ଦେଖି ମୋର ଭାଇ ନାଇଁ ଭାଇ। ବିଶ୍ୱାସ କର, ମୁଁ ତା ଦୁଃଖ ଦେଖିଲା ପରେ, ଏ କଥା ଶୁଣିଲା ପରେ
No, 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 no.
ଆଉ ସମ୍ଭାଳି ପାରିଲି ନାହିଁ। ଟିକେ କାଠେଇକି ମୁଁ ହାତଟା ବଢ଼େଇ ଦେଲି। ଯେତେବେଳେ ବଢ଼େଇ ଦେଲି, ସେ ଆଠିଣିକିଆ ରାକ୍ଷୀଟା ମୋ ହାତରେ ବାନ୍ଧିଦେଲା। ଆଠିଣିକିଆ ରାକ୍ଷୀ ହେଲେ କ'ଣ ହେଲା? ଆରେ ତାର ଗୋଟେ ଭାଇର ମମତା ସ୍ନେହ ଗୋଟେ ଏତେ ଝରିବାର ଦେଖି କ'ଣ ମୁଁ ଟୋଟାଲି ଟୋଟାଲି ମୋ ହୃଦୟକୁ ଆଉ ନ ସମ୍ଭାଳି ପାରି ରାକ୍ଷୀଟି ବାନ୍ଧି ପକେଇଲି, ବାନ୍ଧି ପକେଇଲି। ବାନ୍ଧିଲା ପରେ ମୋର କର୍ତ୍ତବ୍ୟ ଅଛି କିଛି ଭାଇ ଅନୁସାରେ। ମୁଁ କହିଲି ଭଉଣୀ, ଯାହା ପାଉଣା ମାଗିବାର ଅଛି ମାଗେ। କହିଲା ନାଇଁ, ଭାଇ ଗୋଟେ ଆଉ କ'ଣ ପାଉଣା ଦେବି, ଏତିକି ମୋତେ ଦରକାର ଥିଲା। ମୁଁ କହିଲି ନାଇଁ ନାଇଁ, ପାଉଣାଟା ମାଗେ। ମୁଁ କହିଲି ନାଇଁ, ମୋର କିଛି କର୍ତ୍ତବ୍ୟ ଅଛି ଭାଇ ଅନୁସାରେ, ମାଗେ, ପାଉଣାଟା ମାଗେ। ତାପରେ ସେ ଟିକେ କାଠେଇଗଲା, କାଠେଇଗଲା, କହିଲା ହଉ, ଆପଣ ଯଦି କହୁଛନ୍ତି ତାହେଲେ ମୋର ବହୁତ ଇଚ୍ଛା ଥିଲା ମୋର ଭାଇଟେ ହେଇଥିଲେ ମୋତେ ଗୋଟେ ସୁନା କାନଫୁଲ ଦିଅନ୍ତା। କହିଲା, ବିଶେଷ କରି ସୁନା କାନଫୁଲ ଆଣିବାକୁ କହିଲା। ମୁଁ କହିଲି ନାଇଁ, ଏତେ ବଡ଼ ପାଉଣା ମୁଁ ଦେଇପାରିବିନି, ଜଷ୍ଟ ମୁଁ ଗରିବ ଭାଇଟେ, ତ ଆଉ ଟିକେ କମିକି ମାଗେ। କହିଲା ଭାଇ, ତମେ ଯଦି ଆକ୍ଚୁଆଲି କଥା କିଣିକି ଯଦି ସୁନା କାନଫୁଲ ନ ଦେଉଛ ତାହେଲେ 5000 ଟଙ୍କା ଟିକେ ଛାଡ଼ିଦିଅ। ମୁଁ କହିଲି ମୋ ପାଖରେ କ୍ୟାସ୍ ନାହିଁ।
No, no, no.
ଶଳା ବିଶ୍ୱାସ କର, ସେ ଦୁଃଖ କହିଲେ ନ ସରେ। ମୁଁ ଶଳା କି ଭାଇ ହେଲି, ଧରମ ଭାଇ ହେଇଗଲି, ସେ ଭିତରେ ଫସିଗଲି। ମୁଁ କହିଲି ମୋ ପାଖରେ କ୍ୟାସ୍ ନାହିଁ। କହିଲା ଫୋନ୍ ପେ ସ୍କାନ୍ କରିଦେଉଛି ନା, ଛାଡ଼ିଦିଅ। ବିଶ୍ୱାସ କର ଶଳା, ଆଉଥରେ ଡବଲ ଫସିଗଲି। ମୁଁ କହିଲି କ'ଣ କରି କ'ଣ କରି ହେଲି, ମୁଁ ବାଧ୍ୟ ହେଇକି ସ୍କାନ୍ କରିକି ଛାଡ଼ିଲି ଆଉ 5000 ଟଙ୍କା।
ଭାଇ
ମାନେ
ପଇସା ପଇସା।
ନେ। ସେ ଦୁଃଖ କହିଲେ ନ ସରେ। ତ ଯେତେବେଳେ ମୁଁ ଜାଣିଲି ସିଏ ଆମ ଗାଁ କା ଝିଅ, ଦନେଇ ଝିଅ, ସେତେବେଳେ ମୁଁ ଦେଖିଲି ସେ କୂଅକୁ ପାଣି ଆଣୁଥିଲା। ମୁଁ କହିଲି ହଇଲୋ, ବାରି ପଡ଼ି ଛାତରେ ଖାଇ, ହଁ ତୋର ଭାଇ ନଥିଲା? ଭାଇ ନଥିଲା ପରା। ଏଇ ଭାଇ ଗୁଡ଼ା କିଏ ସବୁ? ଏଗୁଡ଼ା ଧରମ ଭାଇ। ମୁଁ 5000 ଟଙ୍କା ନେଇଛି ତୋତେ। କହିଲା କି ମଞ୍ଜ ଟଙ୍କା, ରାକ୍ଷୀ ନେଲୁ, ପଇସା ଦେଲୁ। ମୁଁ କହିଲି ଶଳା ସତକୁ ସତ ଆଣ୍ଟିକି
ଗନ୍ଧିଲା।
ଜଷ୍ଟ କାନ୍ଦିଲେ ସିଙ୍ଗାଣି ମାରେ ତ ଟିକେ ମାଗିଦେଲି ଆଉ ଚଳେଇଦେବା ଆଉ। ତ ହ୍ୟାଲୋ ହାଇ ଦୋସ୍ତ, ନମସ୍ତେ। ଭଲରେ ଅଛନ୍ତି କି ସମସ୍ତେ? ତ ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। କେମିତି ଅଛନ୍ତି ସମସ୍ତେ? ବନ୍ଦେ ମାତରମ୍, दुआ में याद रखना।
ଭାଇ, ସବସ୍କ୍ରାଇବ କରିବା ଭୁଲି ଯାଉଛ।
ହଁ, ସତ କଥା। ଆଉ ଗୋଟେ କଥା, ସବସ୍କ୍ରାଇବ୍ କରିବା ଆପଣମାନେ ଭୁଲି ଯାଉଛନ୍ତି, ଲାଇକ୍ କରିବା ଭୁଲି ଯାଉଛନ୍ତି। ଗୋଟେ ଭିଡ଼ିଓରେ ମୋର 2.8K views ଯାଇଛି, କିନ୍ତୁ ଲାଇକ୍ କିଛି ଦେଖି ଦଉଛନ୍ତି, ଛାଡ଼ି ଦଉଛନ୍ତି। ଲାଇକ୍ ଗୋଟେ କରନ୍ତୁ, ତାପରେ ନା ଆମେ ଇମ୍ପ୍ରେସ୍ ହେଇକି ପୁରା ଉତ୍ତେଜିତ ହେଇକି ଗୋଟେ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେବୁ ଆଉ। ଓକେ, ନମସ୍ତେ। ଆପଣମାନଙ୍କ ଭଲ ପାଇବା ସେମିତି ଥାଉ। ଜୟ ଜଗନ୍ନାଥ।